ଏବେ ଆସନ୍ତୁ ଭେଟିବା ରାଜ୍ୟ କୃଷି ଓ କୃଷକ ସଶକ୍ତିକରଣ ବିଭାଗର ସଚିବ ଶ୍ରୀ ସୁରେଶ କୁମାର ବଶିଷ୍ଠଙ୍କୁ, ଆଉ ତାଙ୍କଠାରୁ ଜାଣିବା ଚାଷ ପୋଖରୀ ଓ ସମନ୍ୱିତ ଚାଷ ଘେନି ରାଜ୍ୟ ସରକାରଙ୍କର ଆଭିମୁଖ୍ୟ।
2019-20ରୁ ଆରମ୍ଭ କରି 5 ବର୍ଷରେ ଆମେ ଟାର୍ଗେଟ ରଖିଛୁ 5 ଲକ୍ଷ ଫାର୍ମ ପଣ୍ଡ କରିବା ପାଇଁ। ଏବେ ଆମେ ଫାର୍ମ ପଣ୍ଡରୁ ବି ଅଧିକା କିଛି ଆକ୍ଟିଭିଟି କରିବାକୁ ଚାହୁଁଛୁ। ସେଥିପାଇଁ ଆମେ ନାଁ ଦେଇଛୁ ଫାର୍ମ ପଣ୍ଡ ପ୍ଲସ୍। ଫାର୍ମ ପଣ୍ଡ ପ୍ଲସ୍ରେ କ'ଣ ହେବ? ଜଣେ ଚାଷୀ ଯଦି ସେ ନିଜ ପୋଖରୀ କରିଛି ଗୋଟେ ସ୍କିମ୍ରେ, ସେଥିରେ ସେ ଫିସରିଜ୍ କରିପାରିବ, ହର୍ଟିକଲଚର କରିପାରିବ, ଆଗ୍ରି ଫରେଷ୍ଟ୍ରି କରିପାରିବ। ସେଥିରେ ଆମେ କେମିତି ତାଙ୍କୁ ଯନ୍ତ୍ରପାତି ଦେଇକରି ମଧ୍ୟ ତାର ରିଚ୍ ଅଛି, ଯେଉଁ ଇରିଗେସନ୍ ରିଚ୍ ଅଛି, ତାଙ୍କୁ ବଢ଼ାଇ ପାରିବା, ସେଇଟା ଆମର ଉଦ୍ଦେଶ୍ୟ ରହିଛି। ତ ଯେଉଁ ଫାର୍ମର ମାନେ ଇଚ୍ଛୁକ ଅଛନ୍ତି, ସେମାନଙ୍କୁ ଆମେ ଅନ୍ୟ ସ୍କିମ୍ ଯେଉଁ ଅଛି ଆମର ଡିପାର୍ଟମେଣ୍ଟର, କୃଷକ ଆଉ କୃଷକ ସଶକ୍ତିକରଣ ବିଭାଗର ସ୍କିମ୍ ଥାଉ କିମ୍ବା ଫିସରିଜ୍ ଆଉ ଆନିମାଲ ରିସୋର୍ସ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ସ୍କିମ୍ ଥାଉ କିମ୍ବା ଅନ୍ୟ କୌଣସି ଡିପାର୍ଟମେଣ୍ଟ ଯେଉଁ ସମ୍ପୃକ୍ତ ରହୁଛନ୍ତି ତାର ସ୍କିମ୍ ଥାଉ, ତାଙ୍କୁ ଆମେ କେମିତି ସବୁ ସ୍କିମ୍ରେ ଯେଉଁଠି ସେ ଇଚ୍ଛୁକ ଅଛି ଆଉ ଯେଉଁଠି ପୋଟେନ୍ସିଆଲ୍ ଅଛି, ସେ କେମିତି ଆଉ ଅଧିକ ଲାଭ ପାଇପାରିବ, ଯାହା ଦ୍ୱାରା ତାଙ୍କର ଇନକମ୍ ବଢ଼ିପାରିବ। ଚାଷୀମାନଙ୍କର ପାଖରେ ଏଇ ଫାର୍ମ ପଣ୍ଡ ପ୍ଲସ୍ କି ଫାର୍ମ ପଣ୍ଡ କେମିତି କରିବା ତାର ସମ୍ୟକ ସୂଚନା ରହୁନି। ସେଥିପାଇଁ ଆମେ ଆମର ଯେଉଁ ଫିଲ୍ଡ ଫଙ୍କସନାରୀ ଅଛନ୍ତି, ଗାଁ ସ୍ତରରେ ଯେଉଁ କାମ କରୁଛନ୍ତି, ଆମର VAW, HEW, SCEF worker, ଆମର ଫିସରିଜ୍ ଡିପାର୍ଟମେଣ୍ଟର ଡାଇରେକ୍ଟରେଟ୍ର ତଳ ସ୍ତରରେ ଯେଉଁ କର୍ମଚାରୀ ଅଛନ୍ତି, ତାଙ୍କୁ ମଧ୍ୟ କେମିତି ଆମେ ଆୱେର୍ କରିବୁ, ସୋ that ସେ ଫାର୍ମର ପାଖରେ ଯାଇକରି ତାଙ୍କୁ ଅବଗତ କରାଇ ପାରିବେ। ତା ପାଇଁ ଆମେ ଗୋଟେ ମାଷ୍ଟର ଟ୍ରେନର୍ସ, ତାପରେ district level trainers, block level ଟ୍ରେନର୍ସର ମଧ୍ୟ ବ୍ୟବସ୍ଥା କରୁଛୁ। ସୋ ଇଣ୍ଟିଗ୍ରେଟେଡ୍ ଫାର୍ମିଂ ଏଇ ବହୁତ ଭଲ କନସେପ୍ଟ ଅଛି କି ଆମେ ଫାର୍ମରର ଇନକମ୍କୁ କେମିତି ବଢ଼ାଇ ପାରିବା। ସେ କେବଳ ଗୋଟେ ଆକ୍ଟିଭିଟି ଉପରେ ଯଦି ଡିପେଣ୍ଡ ରହିବ, ତାହେଲେ ତାର ଇନକମ୍ ଲିମିଟେଡ଼ ରହିବ। କିନ୍ତୁ ମଲ୍ଟି ଆକ୍ଟିଭିଟିଜ୍ ଯେତେବେଳେ ନିଆଯିବ ଗୋଟେ ଫାର୍ମ ଲ୍ୟାଣ୍ଡରେ, ସେତେବେଳେ ଆମେ ଦେଖୁଛୁ କି ତାର ଇନକମ୍ ବଢ଼ୁଛି। ତ ଆମେ ଏଥିରେ ଏଇ ବର୍ଷ ଆମେ ଇଣ୍ଡିଭିଜୁଆଲ ଫାର୍ମିଂ ସିଷ୍ଟମ୍, ଆଗରୁ ଏଇ ସ୍କିମ୍ ଥିଲା, ତାକୁ ଆଉ ଥରେ ଆମେ ଆରମ୍ଭ କରିଛୁ। ଆଉ ଏଇ ବାବଦରେ ଚାଷୀମାନଙ୍କୁ କେମିତି ସମ୍ୟକ ସୂଚନା ଦିଆଯିବ, ସେଥିରେ ଆମେ କେମିତି ପ୍ରଚାର ପ୍ରସାର କରିବା, ସୂଚନା ଚାଷୀମାନେ ଠିକ୍ ସମୟରେ ପାଇବେ ଆଉ ଠିକ୍ ସମୟରେ ଆବେଦନ କରିବେ, ତା ପାଇଁ ମଧ୍ୟ ଆମର ବିଭାଗୀୟ ଅଧିକାରୀଙ୍କୁ ନେଇକରି ଗୋଟେ ଟ୍ରେନିଂ କରିଛୁ। ଆଉ ସେ ଟ୍ରେନିଂ କେମିତି ଡିଷ୍ଟ୍ରିକ୍ଟ ଲେଭେଲରେ ହେବ, ବ୍ଲକ ଲେଭେଲରେ ହେବ, ଆଉ ସେଥିରେ କେମିତି ସିଭିଲ୍ ସୋସାଇଟି ଅର୍ଗାନାଇଜେସନ୍ସକୁ ମଧ୍ୟ ଆମେ ଇନଭଲ୍ଭ କରିବା, WSHGକୁ ଇନଭଲ୍ଭ କରିବା, ସେ ମଧ୍ୟ ଆମେ ଚେଷ୍ଟା ଚଲାଇଛୁ। ଆମର ଇଣ୍ଡିଭିଜୁଆଲ ଫାର୍ମିଂ ସିଷ୍ଟମ୍ ମଡ଼େଲ ଅଛି, ସେଥିରେ ଆମେ ପାଖାପାଖି ଜଣେ ଚାଷୀକୁ 50% ଅନୁଦାନ ସରକାର ତରଫରୁ ଦିଆଯିବ, ସେ ବିଭିନ୍ନ ଆକ୍ଟିଭିଟି ଯେଉଁ ନେବ ତାଙ୍କୁ ଦେଖିକରି। ସେଥିରେ ଆମର ସ୍ମଲ୍ ଫାର୍ମର ପାଇଁ ବି ମଡ଼େଲ ଅଛି, ମିଡ଼ିୟମ୍ ଫାର୍ମର ପାଇଁ ବି ମଡ଼େଲ ଅଛି, ଆଉ ଲାର୍ଜ ଫାର୍ମର ପାଇଁ ମଧ୍ୟ ମଡ଼େଲ ଅଛି। ସେମିତି ଆମର କମ୍ୟୁନିଟି ବେସ୍ଡ ଇଣ୍ଟିଗ୍ରେସନ୍ ଯେଉଁ ଆମେ କରୁଛୁ, ସେଥିରେ ଆମେ ଦେଖୁଛୁ କେମିତି ବିଭିନ୍ନ ଡିପାର୍ଟମେଣ୍ଟର ସ୍କିମ୍କୁ କନଭର୍ଜ କରି ଆମେ ଗୋଟେ ଇକୋସିଷ୍ଟମ୍ ତିଆରି କରିପାରିବା। ଧରନ୍ତୁ ଚାଷୀକୁ ବାୟୋ ଫର୍ଟିଲାଇଜର ଦରକାର ହେଉଛି, ତ ଆମେ WSHG ମାଧ୍ୟମରେ କିମ୍ବା FPO ମାଧ୍ୟମରେ କିମ୍ବା ସିଭିଲ୍ ସୋସାଇଟି ଅର୍ଗାନାଇଜେସନ୍ ମାଧ୍ୟମରେ ତାଙ୍କୁ କେମିତି ଆମେ ସେଇ ତାଙ୍କର ଫାର୍ମ ପାଖରେ କେମିତି ଆମେ ତାଙ୍କୁ ବାୟୋ ଫର୍ଟିଲାଇଜର ଉପଲବ୍ଧ କରାଇ ପାରିବୁ। ସେମିତି ଚାଷୀମାନଙ୍କୁ ଆମେ ପ୍ରୋତ୍ସାହିତ କରୁଛୁ ଭର୍ମି କମ୍ପୋଷ୍ଟିଂ କରିବା ପାଇଁ। ସେମିତି ଆମର ଅନ୍ୟ ଯେଉଁ ସ୍କିମ୍ ରହୁଛି, ଆମର ଗୋଟ୍ରିରେ ସ୍କିମ୍ ଅଛି, ଆମର ଫିସିଂରେ ସ୍କିମ୍ ଅଛି, ଆମର ଆନିମାଲ୍ ହଜବେଣ୍ଡରୀ ସେକ୍ଟରରେ ସ୍କିମ୍ ଅଛି, ଆମର ହର୍ଟିକଲଚରରେ ସ୍କିମ୍ ଅଛି। ତାପରେ ଏଗ୍ରିକଲଚର ଡିପାର୍ଟମେଣ୍ଟର ଆଉ ସ୍କିମ୍ ଅଛି, ଯେମିତି ଫାର୍ମ ମେକାନାଇଜେସନ୍ ଗୋଟେ ହେଲା। ଫାର୍ମ ମେକାନାଇଜେସନ୍ ଥ୍ରୁରେ ସେ ତାର ଯେଉଁ ଲେବର କଷ୍ଟ ଅଛି ତାଙ୍କୁ କମାଇ ପାରିବେ। ତ ଏଇ ବିଭିନ୍ନ ସ୍କିମ୍କୁ ଆମେ କେମିତି କନଭର୍ଜ କରିବା ଆଉ ସେଥିରେ କେମିତି କମ୍ୟୁନିଟିକୁ ଇନଭଲ୍ଭ କରିବା, ସେଇଟା ଆମର କମ୍ୟୁନିଟି ବେସ୍ଡ ଆପ୍ରୋଚ୍ ରହୁଛି। ସୋ ଦୁଇଟା ଆପ୍ରୋଚ୍ ରହୁଛି ଇଣ୍ଟିଗ୍ରେଟେଡ୍ ଫାର୍ମିଂରେ, ଗୋଟେ କମ୍ୟୁନିଟି ଆପ୍ରୋଚ୍ ଆଉ ଗୋଟେ ଇଣ୍ଡିଭିଜୁଆଲ ଆପ୍ରୋଚ୍। ଆମର ଇଣ୍ଟିଗ୍ରେଟେଡ୍ ଫାର୍ମିଂ ସାଙ୍ଗରେ ଅର୍ଗାନିକ୍ ଫାର୍ମିଂ ଯଦି ହେବ, ଚାଷୀମାନେ ବେଶୀ ଲାଭ ପାଇପାରିବେ। କଥା ରହୁଛି ଅର୍ଗାନିକ୍ ଫାର୍ମିଂ ପାଇଁ ଯେଉଁ ଚାଷୀମାନେ ଆଗ୍ରହ ପ୍ରକାଶ କରୁଛନ୍ତି, ତାଙ୍କୁ ମାର୍କେଟିଂର ସୁବିଧା ଆମେ କେମିତି ଦେଇପାରିବା, ସେଇଟା ଆମର ଚ୍ୟାଲେଞ୍ଜ ରହୁଛି। ତ ଅର୍ଗାନିକ୍ ଫାର୍ମିଂରେ ଆମେ କ'ଣ କରୁଛୁ, କ୍ଲଷ୍ଟର ବେସ୍ଡ ଆପ୍ରୋଚ୍ ନେଇକରି, କ୍ଲଷ୍ଟର ବେସ୍ଡ ଆପ୍ରୋଚ୍ରେ ସେମାନଙ୍କୁ ଆମେ କିଛି ଅନୁଦାନ ଦେଉଛୁ, ସାହାଯ୍ୟ ଦେଉଛୁ। ସେଥିରେ ସେମାନେ ଇନପୁଟ୍ କିଣିକରି ଅର୍ଗାନିକ୍ ଫାର୍ମିଂ କରିବେ। ତାପରେ ସେକେଣ୍ଡ ଷ୍ଟେଜ୍ ରହୁଛି ତାର ସର୍ଟିଫିକେସନ୍। ସର୍ଟିଫିକେସନ୍ କରି ସେ ସର୍ଟିଫାଇ ଥରେ ହେଲା ପରେ କି ହଁ, ଏଇ ଅର୍ଗାନିକ୍ ପ୍ରଡ଼କ୍ଟ ଅଛି, ତାପରେ ତୁମର ଥାର୍ଡ଼ ମେଜର ଯେଉଁ ଚ୍ୟାଲେଞ୍ଜ ରହୁଛି ସେଇଟା ରହୁଛି ମାର୍କେଟିଂ, କି ତାଙ୍କୁ କେଉଁଠି ମାର୍କେଟ କରାଯିବ। ସେଥିପାଇଁ ଆମେ କ୍ଲଷ୍ଟର ବେସ୍ଡ ଆପ୍ରୋଚ୍ ନେଉଛୁ, so that we can get sufficient quantity from a village or from a cluster, କି ତାଙ୍କୁ ମାର୍କେଟ କରିବା ପାଇଁ ଆମେ ମାର୍କେଟ ଲିଙ୍କେଜ୍ କରିପାରିବୁ।